ମାନସିକ ରୋଗୀଙ୍କ ଚିକିତ୍ସାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛନ୍ତି ଭାରତର ଗାଈ। ନର୍ଥ କ୍ୱିନ୍ସଲ୍ୟାଣ୍ଡରେ କାଓ କଡଲିଂ କେନ୍ଦ୍ରର ସ୍ଥାପନ କରାଯାଇଛି। ଏଠାରେ ମାନସିକ ରୋଗୀ ଆସି ଗାଈଙ୍କ ସହ ସମୟ କାଟୁଛନ୍ତି। ଆଉଁସିବା, କୁଣ୍ଢେଇବା ଦ୍ୱାରା ସେମାନଙ୍କ ରୋଗ ସବୁ ଭଲ ହୋଇଯାଉଛି। ଗାଈମାନେ ଶାନ୍ତ ଓ ସ୍ନେହୀ ହୋଇଥିବାରୁ ତାଙ୍କ ସହ ସମୟ ବିତେଇବାକୁ ଲୋକମାନଙ୍କୁ ଶାନ୍ତି ଲାଗେ। ପ୍ରଥମେ ଏହି ଥେରାପିକୁ ବହୁତ ଲୋକ ହସରେ ଉଡ଼େଇ ଦେଉଥିଲେ, ମାତ୍ର ଏବେ ଏହି କେନ୍ଦ୍ରର ଲୋକ ସଂଖ୍ୟା ବଢ଼ିବାରେ ଲାଗିଛି। ମାନସିକ ରୋଗୀମାନେ ମଧ୍ୟ ଏହାଦ୍ୱାରା ଉପକୃତ ହେଉଛନ୍ତି। ଗାଈମାନଙ୍କ ସହ ସମୟ ବିତେଇବା ପାଇଁ ସେମାନେ ଫିସ୍ ମଧ୍ୟ ଦେଉଛନ୍ତି। 34 ବର୍ଷୀୟ ଲରେନ୍ସ ଫକ୍ସ କ୍ରିପ୍ଟୋ କରେନ୍ସି ମାଧ୍ୟମରେ ଗାଈମାନଙ୍କୁ କିଣିଥିଲେ। ତେବେ ଲରେନ୍ସ ଫକ୍ସଙ୍କ ଏଭଳି ନିଆରା ପ୍ରୟାସ ସତରେ ପ୍ରଶଂସନୀୟ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।